ଓ କି ମେଘ ପବନ ଆସିଲାଣି କେତେ ଜୋରେ, ବହୁତ ଜୋରେ ମେଘ ପବନ ଆସିଲାଣି। ଦେଖନ୍ତୁ, ଆୟୁଷ ଘୋଡ଼େଇ ପକାଉଛି ଖାଲି ଯେଉଁ ତାର ଲଗେଇଥିଲା ଗଛ। ସାର୍ କହିଥିଲେ ତାକୁ ଗଛ ମଞ୍ଜି ଲଗେଇବାକୁ, ସ୍କୁଲ ସାର୍ କହିଥିଲେ। ସେ ବର୍ତ୍ତମାନ ପାଇଁ ମଞ୍ଜି ଲଗେଇଛି। ମଞ୍ଜି ଆସିକି ଗଜା ହେଇଗଲାଣି, ଆସିକି ହେଇଛି।
ତିନିଟା ଆଉ
ଗୋଟେ ଗୋଟେ ଗଜା ହେଇଗଲାଣି। ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଘୋଡ଼େଇ। କୋଉ ଘୋଡ଼ା ଘୋଡ଼େଇ?
ସେଇଟା ଘୋଡ଼ା, ସେଇଟା।
କୋଉଟା? ନାଇଁ, ଏଇଟା ଘୋଡ଼ା। ଏମିତି ଧର ସବୁ ଧରିକି ଇଟା ମାଡ଼। ତାପରେ ଘୋଡ଼େଇ ବଟିଲେ ଧରିବ ଟିକେ। କ'ଣଟା ଆଣେ, ତାପରେ ପକେଇଦେ। ନା ନା, ବାଉଁଶ ଥାଉ, ଏ ଚିପି ହେଇଯିବ ନା। ସେ ଗଜା ଗୁଡ଼ାକ ଯୋଉ ହେଇଛି, ଚିପି ହେଇଯିବ। ମଞ୍ଜି ଗଜା ଯୋଉ ହେଇଛି।
ସେଇଟା କଣା ହେଇଗଲା।
ସେଠି ଚଳିବ ଟିକେ ନା, ସେଠି ଆଉ କ'ଣ ପକେଇଦେବାନି। ଏଇଗୁଡ଼ାକ ପକା, ଏଇଗୁଡ଼ାକ ନେ ନେ। ଏମିତି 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 ଥୋଇଦେ।
ସାଇଡରେ ପକେଇଦେ।
ଏମିତି ଥୋଇଦେ ଲମ୍ବାରେ, ହଁ।
ସେମିତି।
ସେ କିଛି ହବନି। ପୁରା ମେଘ ଜୋରସୋରେ ଆସିଲାଣି, ପୁରା ମେଘ ପବନ।
ସାଇଡ ସାଇଡ।
କେତେ ଜୋରେ ପବନ ହେଉଛି ନା?
ଏମିତି ସିଧାରେ ରଖ। ନା ନା ନା, ଏମିତି ଏଇଟା ଆଉ ଗୋଟେ।
କୋଉ ପଟେ? ଦେଖନ୍ତୁ ଆୟୁଷର କେତେ ଆଇଡ଼ିଆ, ମାନେ ଉଡ଼ିଯିବ ବୋଲି ତା ଉପରେ ଥୁଆ ହେଉଛି, ଇଟା ଥୁଆ ହେଲା।
କଡ଼ଟା ଫୁଟିଗଲାନି।
ହୁଁ, ଗୋଲାପ ଗଛରେ ଗୋଲାପ ଫୁଟୁନି। ରଜନୀଗନ୍ଧା ଫୁଟିଥିଲା ଯେ ଆଉ ଫୁଟୁନି। ଠେଲିବାର ଅଛି ବୋଧେ। ଆଉ ସେ ସେଠି କ'ଣ କରୁଛି? ଅନେଇ ସେପଟକୁ।
ଫୁଲ ଗଛ ଗଣୁଛି।
ଡରେଇ ଦେଲା ଏକାଥରକେ ଯାଇକି। ଡରେଇ ଦେଲା ଟି। ହଁ, ଡରି ଯାଇଛି ପୁରା ନା? କୋଉଠି?
କାଇଁ?
ନା, ପାତିନି।
ନଡ଼ିଆ କି ବଡ଼ା ପଇଲା। ଭାଉଜ କଣ ତା ମୁଣ୍ଡରେ ଉକୁଣି?
ହଁ ଭାଇ, ଗୋଟେ ଗୋଟେ ହେଇଯାଇଛନ୍ତି ଆଉ ନା, ବେଶୀ ନାହାନ୍ତି, ଗୋଟେ ଗୋଟେ ହେଇଛନ୍ତି। ସେ କହୁଛି ମୋତେ ଲାଜ ଲାଗୁଛି, ମୁହଁ ଦେଖାନି।
କିଏ?
କହୁଛି ମୁହଁ ଦେଖାନି, ସାନି କହୁଛି।
ଦେଖିବା ମୋ ମାଉସୀ କ'ଣ କରୁଛି। କ'ଣ କରୁଛୁ ମାଉସୀ?
ପିଆଜ ରସୁଣ କାଟୁଛି ଯେ, ପିଆଜ କାଟୁଛି ଯେ, ଏ ପିଆଜ ଏତେ ରାଗ ଯେ ପୁରା ଲୁହ ବାହାରି ପଡ଼ିଲାଣି ଆଖିରୁ।
ତାହେଲେ ଆଉ କାଟନା ପିଆଜ।
ଦେଖୁନୁ କୋଉ ଭଳିଆ ରାଗ।
କ'ଣ କରିବୁ? ଚିକେନ୍ ବୋଧେ?
ଚିକେନ୍ ହବ ନା।
ନା ନା, ମୋତେ ଆସିବନି।
ଆଜି ତୁ ଚିକେନ୍ କରିବୁ ହେଲା।
ଆସିବନି ମୋତେ।
ଆସିବନି କାହିଁକି? ଜାଣିନୁ କ'ଣ କ'ଣ ପଡ଼େ ଚିକେନରେ?
ନା। ନା।
ଆଉ?
ଜାଣିନି।
କେମିତି ହବ ଚିକେନ୍? କେମିତି ହୁଏ ଚକର ଜାଣିନୁ?
ନା।
ନାଇଁ ନା, ଆଜି ତୁ କରିବୁ ଚିକେନ୍। ମୁଁ ସବୁ ଦେଇଦେଉଛି ଏଠି, କଟାକଟି କରିକି ଥୋଇ ଦେଉଛି।
କେମିତି ହବ? ପାଣି ପଡ଼ିବ, ସବୁ ଯାକ ମସଲା ମସଲି ପଡ଼ିଗଲା ହେଇଯିବ।
ଏକାଳେ ଏକାଳେକେ ସବୁ?
ମୋତେ ତ ଆସିବନି।
ଏକାଳେକେ ସବୁ ପଡ଼ିବ?
ହୁଁ।
ହଁ।
ହୁଁ।
ତ ଏକାଳେ ସବୁ ପଡ଼ିକି ହେଇଯିବ?
ହଁ।
ଦେଖେ, ଆଗ ପିଆଜ ପକେଇବୁ, ଆଗ ତେଲ ପକେଇବୁ।
ହୁଁ।
ତାପରେ କ'ଣ ପଡ଼ିବ କହ?
ତାପରେ ଯୋଉ ଅଦା ରସୁଣ ଛେଚା ହବନି, ସେମିତି ପଡ଼ିଯିବ।
ତେଲ ଦିହରେ?
ହଁ।
ତେଲ ଦିହରେ ଅଦା ରସୁଣ ପଡ଼ିବ, ପିଆଜ ପଡ଼ିବନି ଆଗ?
ନା, ପଛରେ ପଡ଼ିବ ନା, ଚିକେନ୍ ହେଇସାରିଲା ପରେ।
ଚିକେନ୍ ହେଇସାରିଲା ପରେ।
ହୁଁ, ତା ଉପରେ ଦେଖାଯିବନି।
ବେଟି କେତେ କାନ୍ଦିଲାଣି। ଏ ପିଆଜ ମୋତେ ଆଜି ଏତେ କନ୍ଦେଇ ଦେଲା। ଦେଖୁନୁ, ଏ ପିଆଜ କେମିତି ଦେଖାଯାଉଛି, ଭାରି ରାଗ ପିଆଜ। କନ୍ଦେଇ ସାରିଲାଣି ବହୁତ ପୁରା।
କଣ କଣ ପଡ଼ିବ କହିଲୁ? ତେଲ ପଡ଼ିବ, ତାପରେ ଟିକେ ପିଆଜ ପଡ଼ିବ, ତାପରେ ଲୁଣ ପଡ଼ିବ, ଅଦା ପଡ଼ିବ, ମସଲା ମସଲି ପଡ଼ିବ, ଏମିତି ଆଉ। ପଡ଼ିକି ତାପରେ ଆଳୁ କଷେଇବୁ, ହେଲା?
ହଁ।
ଆଳୁ କଷେଇକି ତାପରେ ଚିକେନ୍ କଷେଇବୁ ଆଉ।
ତାପରେ ଆଳୁ କଷେଇକି, ଆଳୁ କଷେଇକି, ଶୁଣୁନୁ, ଆଳୁ କଷେଇକି ଗୋଟା ମାନେ ମରିଯାଇଥିବ ସେ କୁକୁଡ଼ା ପୁଣି ପଡ଼ିଯିବ ବୋଧେ ତା ଦେହରେ।
ଗୋଟା କୁକୁଡ଼ାଟା ଆସିକି ପଡ଼ିବ, ଖାଇବୁ କେମିତି ତାକୁ?
ସେମିତି।
ହଁ, ଏମିତି ବନିଆ ହେ କୁକୁଡ଼ା?
ହୁଁ।
ପଚାରିବୁ ସମସ୍ତଙ୍କୁ, ଏମିତି ବନିଆ ହେ? କଷିବା ଆରମ୍ଭ ହେଲା ଚିକେନ୍। ଆଳୁ ତ କଷା ହେଇସାରିଛି ଆଗ। ନିଆଁ ଫନିଆ ପୁରା ତାତି ଯାଇଛି ଲୋ। ଏଇଟା ପୁରା ତାତି ଯାଇଛି, ଧରି ହଉନି। କ'ଣ ପଇଲା ଇଏ? ଗୋଟା କୁକୁଡ଼ା ପଇଲା ନା?
ହଁ।
ଇଏ ଗୋଟା କୁକୁଡ଼ା ଏଇଟା?
ନା।
ଆଉ କହୁଥିଲୁ, ଆଉ ଗୋଟା କୁକୁଡ଼ା ଆଣି କଷେଇଦେବା ଆଳୁ କଷେଇକିରି। ମସଲା ମସଲି କଷା ବେଳେ ଦେଖେଇଲୁ ନା ସମସ୍ତଙ୍କୁ? ମସଲାଟା ତ କେମିତି କଷା ହେଲା ସମସ୍ତେ ଜାଣିଥାନ୍ତେ।
ଦେଖନ୍ତୁ, ଚିକେନ୍ କଷା ହେଇଯାଇଛି। ଏବେ ଚିକେନ୍ କଷା ସରିଗଲା। ଚାଲନ୍ତୁ ଯିବା ଘରକୁ। ମୁଁ ଯାଉଛି ଘରକୁ, ଯାଉଛି ଶୋଇବି।
ଶୋଇବୁ? ନିଦ ଲାଗିଲାଣି?
ହଁ।
ଖାଇଦେଇ ଶୋଇବୁ ଆଉ। ଆୟୁଷ ଆସିନି ନା?
ନା, ଆସିନି ଏତେବେଳେ।
ଆସିଲେ ତ ଆମେ କଷା ଖାଇବି, ତାକୁ କଷା ଭଲ ଲାଗେ।